ପ୍ରଥମେ ତ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇବି। ଏବେ ସେ ଆମ ପାଖରେ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ମୋତେ ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ। ମୁଁ ଛୋଟ ବେଳୁ ତାଙ୍କୁ ଟିଭିରେ ଦେଖୁ ଆସୁଥିଲି। ତାଙ୍କର ଦୋସ୍ତି ଯେଉଁ ମୁଭି ଥିଲା, ସେଇଟା ମୋର ବହୁତ ଫେଭରେଟ୍ ଥିଲା ଆଉ ମୁଁ ସେଇଠୁ ତାଙ୍କ ପୁରା ଫ୍ୟାନ୍ ବନିଯାଇଥିଲି। ମୁଁ ବି ଭାବିଥିଲି ତାଙ୍କ ସହିତ ଦିନେ କାମ କରିବି। ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲାନି। ଏବେ ତ ସେ ଆମ ପାଖରେ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ଏବେ ବି ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ଏବେ ବି ମୁଁ ତାଙ୍କ ସେଇଭଳି ଫ୍ୟାନ୍ ହେଇ ରହିବି। ମୁଁ କିଛି କହିବି ପାରୁନି। ମୋତେ କିଛି ବି ଭଲ ଲାଗୁନି। ତାଙ୍କର ଏତେ ଜଲ୍ଦି ପଳେଇ ଯିବାଟା ହୁଏତ ଠିକ୍ ନଥିଲା। ପରିବାର ଲୋକ ବି ବହୁତ ବହୁତ ମନ ଦୁଃଖରେ ଅଛନ୍ତି। ସେମାନେ ବି ଭାବିନଥିଲେ ଏତେ ଜଲ୍ଦି ଜଣେ କମ୍ ବୟସ୍କ ଲୋକ ପଳେଇ ଯିବେ। ସେ ଥାଉ ଥାଉ, ତାଙ୍କ ପିତାମାତା ଥାଉ ଥାଉ ସେ ପଳେଇ ଯାଉଛନ୍ତି। ଏଇଟା ତ ସ୍ୱାଭାବିକ କଥା ନୁହେଁ ନା। ସେଇଥିପାଇଁ ଆମ ଘର ଲୋକ ବି ବହୁତ ମନ ଦୁଃଖରେ ଅଛନ୍ତି। ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏତିକି କହିବି, ଆଉ କିଛି କହିପାରିବିନି ମୁଁ।